କୋଉଠି ପହଞ୍ଚିଲେ ଏଇଠି? ଏଇଟା କୋଉ ଜାଗା କହନି, କୋଉ ଜାଗା ଏଇଟା? ତୋର, ସେଇଟା ମୋର କହିକି ନେଇଯାଇଛି।
ଏଇଟା ତୋର, ମାମାର।
ସେ ପୁରା ରେଡି ଫଟୋ ଉଠେଇବା ପାଇଁ। ଆସୁନୁ, ଆ ଆ। ଆରେ ତୁ ଘରକୁ। ହାଏ, ମାନେ ଗୁଡ୍ ମର୍ଣ୍ଣିଂ କହି ଭାବୁଥିଲି, ବାକି ଏବେ ମର୍ଣ୍ଣିଂ ଆଉ ନାହିଁ, 1 ବାଜିଲାଣି ଅଲରେଡ଼ି। ଆଉ ମୁଁ ଅଲରେଡ଼ି ରୋଷେଇ କରିସାରିଲିଣି, ସରିନି, ମସଲା କଷା ହେଉଛି। ତ ଏଠି ମାଛ ଭଜା ସରିଛି, ତ ମାଛ ତରକାରୀ ଆମର ହେଇଯିବ ସାଙ୍ଗେ ସାଙ୍ଗେ ରେଡ଼ି। ତ ପାଗ ତ କେମିତି ଦେଖିପାରୁଥିବେ। ତେଣୁ ବର୍ତ୍ତମାନ ଏଇ ପାଗରେ ଲୁଗା ଶୁଖେଇ ହେଉନି। ବାକି ଆଜି ସଣ୍ଡେ, କିନ୍ତୁ ଲୁଗା ତ ସଫା କରିବାକୁ ପଡ଼ିବ। ତ ଘରେ ସବୁ ଶୁଖେଇବା। ତ ସଣ୍ଡେ ପାଇଁ ଏତେ ସବୁ କାମ ପାଇଁ ବହୁତ ବ୍ୟସ୍ତ, ସେଥିପାଇଁ ଭିଡ଼ିଓ ବି କରିପାରିଲିନି। ଏବେ ଜଷ୍ଟ ଉଗୁ ତା ଦେହ ବି ଭଲ ଲାଗୁନି, ସେ ଜଷ୍ଟ ଶୋଇ ପଡ଼ିଛି। ତ ମୁଁ ସେଥିପାଇଁ ଟିକେ କ'ଣ କାମ କରୁଛି, ଭିଡ଼ିଓ ବି କରିପାରୁନି ଏତେ। ହଉ, କାମ ସାରିବା ଶୀଘ୍ର ଶୀଘ୍ର। ଦେଖନ୍ତୁ, ଡ୍ରେସ୍ ମୁଁ କେଉଁଠି ପକେଇ, ସବୁ ଚେୟାର ଉପରେ ପକେଇଛି। ବାନ୍ଧିବା ପାଇଁ ମାନେ କେଉଁଠି ବନ୍ଧା ଯାଇନି ବି, ଭିତରେ କି ବାହାରେ ଟିକେ ସୁବିଧା ନାହିଁ। ବାହାରେ ପକେଇଲେ ବି କେଉଁଠି ଖଣ୍ଡେ ଦୁଇ ଖଣ୍ଡ ପଡ଼ୁଛି। କିନ୍ତୁ ମୋ ଝିଅର ତ ବହୁତ ସାରା, ଝିଅର ତ ବହୁତ ପଡ଼ିଛି ଏଗୁଡ଼ା, ଆହୁରି ବି ଅଛି, ଶୁଖେଇଲିଣି। ତ ନେଇଯିବା, ୟାକୁ ସବୁ ଶୁଖେଇଦେବା। କେମିତି ଶୁଖେଇଲେ ବହୁତ ସାରା ଡ୍ରେସ୍ କମ୍ ଜାଗାରେ ଶୁଖିଯିବ, ଆପଣମାନେ ବି ମୋ ଭଳିଆ ଟ୍ରିକ୍ ଆପ୍ଲାଏ କରନ୍ତୁ ଆଉ ଶୁକାନ୍ତୁ। ଧନ, ତୁ ଚାଲି ପାରୁନୁ କି? ପାରୁଛୁ ନା? ତୋର ଖଣ୍ଡିଆ ହେଇଯାଇଥିଲା, ଚାଲି ପାରୁନଥିଲା। ଧନ, କାଦୁଅ କାଦୁଅ, ରହ ମାମା। ଲିପିସ୍ ଲଗେଇଛି ନା, ହଁ, ସେଥିପାଇଁ ସେ ଦେଖାଉଛି। କେମିତି ଲାଗୁଛି, କେମିତି ଲାଗୁଛି ମୋ ଲିପିସ୍ କହିବେ? କହୁନୁ, କହ, ତମ ଲିପିସ୍ କେମିତି ଲାଗୁଛି କହିବେ? ଅଦିନିଆ ଝଡ଼ ଭଳିଆ ଆମେ ଅଦିନିଆ ମାନେ ହଠାତ୍ କିନା ଏବେ ଟାଇମ୍ ହେଲାଣି 3:30।
ଅଚ୍ୟୁତାନନ୍ଦ।
କେତେ ଜୋର ବଜଉଛନ୍ତି। ଟାଇମ୍ ହେଲାଣି 3:30, ଏବେ ବାହାରୁଛୁ। କୁଆଡ଼େ କୁଆଡ଼େ ଗୋଟେ ନେଉଛନ୍ତି ଆଉ ଚାଲିଛୁ ଆଉ ନା କଣ?
ଥଣ୍ଡା ଜ୍ୱର ଆକ୍ଚୁଆଲି କିଛି ଜଣା ପଡ଼ୁନଥିଲା, କିନ୍ତୁ ହଠାତ୍ କିନା କିଛି ବାଟ ଗଲା ପରେ ତାକୁ ଜ୍ୱର ଜଣାପଡ଼ିଲା। ତ ଟେମ୍ପରେଚର୍ ମାପିବାକୁ ପଡ଼ିଲା ମେଡ଼ିସିନ ଦେବା ପାଇଁ।
ନା, 103 ନୁହେଁ, 100.3।
100.3 ହେଇଥିବ।
ହଁ, 100.3।
100.2।
100.6।
ଦେଖନି, ସେ ସାଉଣ୍ଡ ଦେଲୁ, ତମକୁ ଶୁଭିଲାଣି ନା?
ନାଇଁ, ସାଉଣ୍ଡ ହେଇନି।
7।
8।
8। କ'ଣ ହେଲା? କ'ଣ ହଉଛି? କୁନ୍ଥଉଛୁ ହଉଛି ନା? ଏମିତି ଦେହ ଭଲ ଲାଗୁଛି ନା? ଦେହ କ'ଣ ହଉଛି? ଭଲ ଲାଗୁଛି? ଭଲ ଲାଗୁନି?
ଏବେ ଦେଇଦେବା, ତାପରେ ଦେଖିବା କ'ଣ ହେଉଛି ଆଉ।
ସଲଭିନ୍ କୋଉଠୁ ଆଣିଲ? ଭଲ ଲାଗୁନି? ଭଲ ଲାଗୁଛି ନା ଭଲ ଲାଗୁନି? କ'ଣ ହଉଛି କହ? ପେଟ କାଟୁଛି ନା? ଆଉ କ'ଣ ଲାଗୁଛି? ମୁଣ୍ଡ ବିନ୍ଧୁଛି ନା? ଆଉ କ'ଣ ହଉଛି?
ଏଇଠି କାଉଡ଼ିଆମାନଙ୍କୁ ଦେଖିକି ଆମ ଭିତରେ ଡିସ୍କସନ୍ ହେଉଥିଲା କି ଇଏ କେଉଁଠିକି ଯାଉଛନ୍ତି।
ଦେଖୁଛୁ ନା?
ତ କିଏ ଠିକ୍ କହୁଛି ଜାଣିବା ପାଇଁ ଲାଷ୍ଟକୁ ଗାଡ଼ି ଅଟକେଇକି ତାଙ୍କୁ ପଚରାଗଲା ଯେ କେଉଁଠି ପାଣି ଢାଳିବାକୁ ଯାଉଛନ୍ତି।
କପିଳାସ ପାଖରେ ପାଣି ନେଇକି ଯିବେ ସବୁ।
14 ବର୍ଷ ତ ମୁଁ ପାଇଛନ୍ତି ନା?
ଆଉ ନହେଲେ କୋଉଠୁ ପାଇଥାନ୍ତି? ମୁଁ ତ ଦିନେ ମନ୍ଦିର ଯାଏନି।
ଆପଣ ନା ଦେଖି ଆଉ 12 ବର୍ଷ ଢାଳୁ, ଦେଖି ଆଉ ଗୋଟେ କୋଉଠି
ସେ ଆଉ ଗୋଟେ ପୁଣି ଝିଅ ସାଙ୍ଗେ ସାଙ୍ଗେ ଯାଇତେ ଯାଇତେ ଠିକ କରିଦେବେ।
ଏବେ ବା ଝିଅ ଯାଉଛନ୍ତି ବାଟରେ, ଆଗରୁ ଯାଉନଥିଲେ ଝିଅ।
ଏବେ ମଜା ଲାଗିବ ଯିବା ପାଇଁ।
ସୁନ୍ଦର।
ସେଇମାନେ ହିଁ ଯାଉଛନ୍ତି।
ସୁନ୍ଦର 4 ବର୍ଷ।
ଛୋଟିଆ ଛୋଟିଆ ଛୁଆ ଗୁଡାକ ଯୋଉ ଗଡଗଡିଆ ଘାଟରୁ ଆମେ ଯାଉ ହଜାର ହଜାର ହଜାର।
ଆମେ ଗୋଟେ କୋଉଠି ଥରେ ଯାଇଥିଲେ କାଲି ଏଇ ଯୋଉ ଦୀଘା ସାଇଡ୍ ଯାଇଥିଲେ, କେତେ ଲୋକ
ଆମେ ସବୁ ମାତାଜୀ।
ଭଲ ଖାଇବା ଆମେ ଖାଇକି ଯାଉ ବା ରୁଟି ପୁରୀ।
କଣ ଖାଇବୁ?
ଜର ଇଞ୍ଜେକ୍ସନ ଫୁଟେଇ ଦେବେ।
ସେଇଠି ନା ଡାକ୍ତର ଅଛନ୍ତି, ଯାହାକୁ ଜର ଆସିଛି ତାକୁ ଇଞ୍ଜେକ୍ସନ ଦେଇଦେବେ।
ଏଇଟା ଫ୍ୟୁଚର ଜେନେରାଲ ବୋଧେ ଇଏଟା। ଫ୍ୟୁଚର ଜେନେରାଲ ଏଇଟା ଅଫିସ।
ତୁ ବା ଚିଚି ଖାଇବୁ କହୁଥିଲୁ, ଚିଚି ତାକୁ ଚିଚି ଦବ।
ହଁ।
ଚିଚି ଦେବେ ବାବା, ହେଲା।
ଦେଖୁନ, ପୁରା ମଜା କରୁଛନ୍ତି ଦି ଜଣ ଯାକ ଗାଡି ଚଲେଇ ଚଲେଇ।
ଓହ୍ଲେଇଲେ ସିନା, ଓହ୍ଲେଇଲେ। ଆମେ କୋଉଠି ପହଞ୍ଚିଲେ ଏଇଠି? ଏଇଟା କୋଉ ଜାଗା କହନି, କୋଉ ଜାଗା?
ରୂପାଲି।
ପୁରୀ କହିଲାଣି, ପୁରୀ।
ଏଇ ଡୋର ଖୋଲି ମାଗୁନି
ଏଟା ପୁରୀ ନା?
ରୂପାଲି ଛକ, ଭୁବନେଶ୍ୱର ପାଇତେ।
ଭୁବନେଶ୍ୱର କହିଦେନି ଟିକେ, ତୁ କେମିତି କହୁ ଭୁବନେଶ୍ୱର?
ପାଣି ପିଇ ଦଉନୁ।
ଭୁବନେଶ୍ୱର।
ଏଇ ନେଇ ତ ଜାଣିନଥିଲି।
ଘରେ ବସିକି। ହଁ, ହେଠି ହେତେ ମେଞ୍ଚେ ଘାସ।
ଘାସ ଅଛି ନା?
ଏଇପଟେ ଘାସ ଘାସ ମୋ ହାତ ପଟେ।
ତାର ହଉଛି ଗୋଟେ ତଳେ ବସିଥିବ ତ ଗ୍ଲାସ।
ଫାଷ୍ଟ ଦୋସା ଖାଇବୁ, ତାପରେ ନହେଲେ ଇଞ୍ଜେକ୍ସନ ଫୁଟେଇ ଦେବେ।
ଆଉ ଚକୋଲେଟ। ଆଗେ ଦୋସା ଖାଇବା ନା, ତାପରେ ଚକୋଲେଟ ଖାଇବା।
ନହେଲେ ଇଞ୍ଜେକ୍ସନ ଫୁଟେଇ ଦେବେ, ଡକ୍ଟର ଆସିକି ଡାକିବୁ ନା, ଡାକିଦେବେ ଇଞ୍ଜେକ୍ସନ।
ଆଗେ ଦୋସା ଖାଇଦବା, ତାପରେ ଚକୋଲେଟ ଖାଇବା।
ଚକୋଲେଟ ଧରିଥା, ଧରିକି ଦୋସା ଖାଇବୁ।
ଖୋଲି ଦେ, ଖୋଲି ଦେ। ସେ କେତେ ଭାଗିଲାଣି।
ଜର କମିଛି ତ ଟିକେ, ପ୍ରାଦୁର୍ଭାବ ଟିକେ ବଢିଗଲାଣି। ଟିକେ ଚକୋଲେଟ, ଟିକେ ବ୍ରେଡ ଚପ୍। ଏଥିରୁ ଟିକେ, ସେଥିରୁ ଟିକେ। ଭଲ ଲାଗୁଛି।
ଆରେ ଆରେ, ଚିକେନ ଆଜି କରା ଆଜି ଫାଷ୍ଟ ଫୁଡ କାଢି ଦେଇ।
କାଇଁ ସେ କହୁଛି ଘଣ୍ଟା କିଣିବି, ଘଣ୍ଟା କାଇଁ? ମୁଁ ଏଇଠି ଦେଖେ।
କଣ? ହଁ, ପିନ୍ଧିବା ଯାଉ ସୁବିଧା ହବ ନା।
ଯେତେ ଯେତେ ହେଲା ବେଳକୁ
ସେ ବହୁତ ପିନ୍ଧୁଛି, ଛୋଟ ଛୋଟ ନା। ଏ ତଳେ ଦେଖୁନା, ତଳେ ଦେଖୁନା।
ମାମିଲିକାରୁ ଦେଖ ଟିକେ, ଦେଖୁଛ ନା ମାମିଲିକାରୁ? ମାମିଲିକାରୁ ଟିକେ ଦେଖୁଛ ନା?
ହେଲା ନା, ତାକୁ ଦଉନୁ, ଫୁଙ୍କୁଛି ଦେଖୁନୁ, ଗଲା ଫୁଙ୍କିଦେଲା। ପୁଛି ଦେ, ପୁଛି ଦେ, ତାକୁ ପାଣି ଟିକେ ଧୋଇ ଦେ, ଧୋଇ ଦେ, ଧୋଇ ଦେ।
ସେଟା ଫୁଙ୍କିଲେ ହବ ନା? ସୀମାକୁ ମୁଁ ଏତେ ଜିନିଷ ପଠେଇନି, ମୋ ନାଇଁ କିଛି ଆଣିଲାନି।
କି ସୀମା?
ଆମ ସୀମା ଫଟୋ ପଠେଇଥିଲା, ପୁରା ଢୁଲା ପ୍ୟାଣ୍ଟ ଆଣି। ଭାଇ, ସେପଟରେ ମିଳେ ବୋଧେ ସେ ପ୍ୟାଣ୍ଟ, ମୁଁ ଆଉ ଯାଇନି।
ଗରମ ଏତେ ଜୋର ହେଲା, ମତେ ଚୁଟି କେମିତି ଟେକିକି ଚାଲିବ।
କଣ ପଠେଇଲା?
ଫଟୋ ପଠେଇଥିଲା, କହିଲା ମୋର ଆଣିବୁ। ଶୀଘ୍ର ନହେଲେ ଆମେ ପଳେଇବୁ। ସେଟା ବନ୍ଦ କରିଦେଇକି ଚାଲ, ବନ୍ଦ କରିକି ଚାଲ।
ଆମେ ଖେଳିବା ଘରକୁ ଗଲେ, ଘରକୁ ଗଲେ ଖେଳିବା।
ହଁ। ଏ ନନଭେଜ, ନନଭେଜ ନା? ହଁ? ଇଏ ଆଇଲାନି କି?
ହାତ ଏଇଭଳିଆ, ଏଇଭଳିଆ, ଏଇଭଳିଆ। ଏଇ ଜଣେ ପୁଛୁଛି। ଏଇଭଳିଆ, ଏଇଭଳିଆ। ହାତ ମାରିଲୁ କାହିଁକି?
ହାତ ଧୋଇବୁ ଯା।
ହାତ ଧୋ, ତାହେଲେ ହାତ ମାରିଦେଲା।
ସେ ଡଷ୍ଟବିନରେ ହାତ ଲଗେଇଲାଣି। ସେ ହାତ ଧୋ। ପୋଛି ଦେଇକି ଏଇ ପକା ପକା।
ପକା ପକା, ୟା ଭିତରେ ପକା। ହଁ, ହାତ ମାର।
ଚାଲ।
ଚलो ଚलो।
ଚଲୋ ଚଲୋ ଚଲୋ।
କିଛି ହବନି। ପାମ୍ପଡ଼ ଖାଇବ ନା? ହେଇ ଫ୍ରାଏ ହବ ମାନେ।
ଖୋଲିଦେଲୁ କାହିଁକି?
ରୋଷ୍ଟେଡ୍ ଦେଇଦିଅ, ତିନିଟା ଦେଇଦିଅ।
ଏଇଟା ତୋର, ସେଇଟା ମୋର କହିକି ନେଇଯାଇଛି।
ଏଇଟା ତୋର, ମାମାର ପରା। ନନଭେଜ ଖାଇଛନ୍ତି? ନନଭେଜ ଖାଇଛନ୍ତି?
ଖାଇବୁ ନା?
ଖାଇବୁ ଯଦି କଣ?
ଆମର ଇଣ୍ଡିଆନ୍, ଆମର ଓଡ଼ିଶା।
ହଁ। ରହ, ମୁଁ ଦଉଛି, ଗ୍ଲାସ୍ ଦଉଛି, ଗ୍ଲାସ୍ ଦଉଛି, ନେ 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 ନେ। ଅନୁ ଅନୁ, ଦେଖ, ସେ ପୁରା କଣ୍ଟାରେ ଲଗେଇକି ଖାଇ ଦଉଛି, ଦେଖୁଛ? ପାଣିରେ ଧୋଇକି।
କିଛି ଅସୁବିଧା ନାହିଁ।
ଖାଇବା କେମିତି ଲାଗୁଛି?
ବହୁତ ବଢ଼ିଆ।
ଆଉ ଖାଇବୁ? ଆଉ ଖାଇବୁ? ହୁଁ ହୁଁ। ଟେଷ୍ଟି ଲାଗୁଛି। ହୁଁ।
ମସଲା ଖାନା, ମସଲା ଏତେ ଖାନା। ଝିଅକୁ ଗୋଟେ ଦେଇଦିଅ, ଗୋଟେ ପିସ୍।
ହୁଁ, ଖା ଖା ଖା, ନା ସେ ଖା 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 ଖା।
ରାବିଡ଼ି ଖାଇବୁ ଗୋଟେ?
ଖା ଖା ଖା। ଧନ, ଖାଉନୁ? ପାଣି ଖାଉଛୁ କଣ? ପାଣି ନଉଛୁ କଣ? ପନିର ଖା, ପନିର ଖା, ପନିର ଖା। ଦେଖୁଛ ନା, ପନିର ଖାଉନି। ସେ ପୁରା ରେଡି ଫଟୋ ଉଠେଇବା ପାଇଁ।
ହଁ, ସେତେବେଳେ ଦେଖିଥିଲି ବା, ଚାରି ଜଣ ଉଠେଇକି।
ଆମ ୟୁନିଫର୍ମ ଗୁଡା ବହୁତ ଜଣ ପିନ୍ଧିକି ଯାଉଛନ୍ତି। ଖରାପ ଲାଗୁନି? ଗଭର୍ଣ୍ଣମେଣ୍ଟ ବା କହିଛି କେସ୍ କରିଦଉଛି ଆମ ୟୁନିଫର୍ମ ପିନ୍ଧିବ ତା ଉପରେ।
ସିଏନଜି ପୁରେଇଲେ ମତେ ଆଉ ଓହ୍ଲେଇବାକୁ କହିବନି, ମୁଁ ସେଥିପାଇଁ ପଛରେ ବସିଛି।
ନା, ଆଉ ଓହ୍ଲେଇବା କାହିଁକି?
ମୁଁ ଓହ୍ଲେଇବିନି, ତମେ ସିଏନଜି ପୁରେଇଲେ ମୁଁ ପଛରେ ସେଥିପାଇଁ ବସିଛି, ଆଉ ଓହ୍ଲେଇବିନି ଯେମିତି।
ନା ନା।
ତୁ ଯଦି ଟେକି ହେଇକି ବସିଯିବୁ, ମାନେ ଗାଡିରେ ଲାଗିବୁ।
ସିଟ୍ ଛାଡ଼ିକି ବସିବି ନା କଣ?
ସିଟରେ ବସିବୁନି, ସିଟରୁ ଉଠିକି ବସିବୁ, ମାନେ ତଳେ।
ପୁଗୁକୁ ପୁଣି ଜ୍ୱର ଆସିଥିଲା, ମେଡିସିନ ଖାଇକି ପୁଣି ଛାଡ଼ିଗଲାଣି, ସେଥିପାଇଁ କଥା କହୁଛି ପୁଗୁ ନା। ନନା ପଳେଇଲା, ସବୁ ପଳେଇଲେ, ଆମେ ଘରକୁ ପଳେଇବା। ହଁ, ଟିକେ ଝାଳେଇଲା ଭଳିଆ ଲାଗୁଛି। ଆଁ? କଣ ଜର? ନା ନା, ତାକୁ ଥଣ୍ଡାଟା ଜୋର ହେଇଯାଇଛି, କିଛି ଜଣା ପଡୁନଥିଲା। ନା ନା, ଗୁଡ ନାଇଟ୍ କରିଦେଲୁ, ଗୁଡ ନାଇଟ୍। ତୋ ଦେହ ଏବେ ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଆଁ?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଝିଅ ଆଇସ୍କ୍ରିମ୍ ଖାଇ।
ବାହାରକୁ ଯାଇଥିଲା, ଆଇସ୍କ୍ରିମ ଖାଇନି।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦିନ ପରେ ପୁଗୁ ଗୁଡ ଗାର୍ଲ ହେଇଯାଇଛି, ଆଇସ୍କ୍ରିମ ଖାଇନି ନା।
ଚାବି କାଠ ମୋ କତିରେ ଅଛି ନା ତୋ କତିରେ?
ଚାବି ଏଠି ମୋ କତିରେ ଥିଲା, ଏଇଠି।
ଏଇ ଆର ଚାବି କାଠଟା।
ରହୁଛି।
ଓ।
ରୁମ୍ ଚାବି ଏଠି ମୁଁ ପକେଇଥିଲି, ମୋ ଏଇ ଝିଅ ବ୍ୟାଗରେ ଅଛି। ହଁ, ଆମକୁ ଖୋଲା ଏଠୁ। ଚାଲ ଚାଲ।
ବାପା ନନା ମୂଷା ମାରନ୍ତି ପାଠ ପଢେଇଛି।
ଗୋଟେ ପୁରା ହେଇଗଲା, ଗୋଟେ ହେଇଗଲା। ହଁ। ଆଁ? ତୋ
ଜୁତା ଅଛି।
ହେ, ତା ଜୁସ୍ଟା ଧର, ତା ଜୁସ୍ଟା ଧର ଲୋ। ଓହୋ, ତୁ ସେଇ ଗାଡ଼ିରେ ଶୋଇପଡ଼। ଏତେ ସାରା ଜିନିଷ ଧନ, ସବୁ ଗୁଟେଇକି ନବୁ, କିଛି ଛାଡ଼ିବନି। ମତେ ବି କହିଲା ଧ ଗୋଟେ ପାଣି ବୋଟଲ।
ପାଣି ବୋଟଲ।
ହଁ, ହେଲା। ହଁ, ନଉଛି ଲୋ, ନଉଛି। ହେଇ ୱାଇପ୍ସ ହେଲା, ସବୁ ହେଇଗଲା। ଆଉ କିଛି ରହିଲା କି ତୋର? ଆଉ କିଛି ନାହିଁ ତ? ଏଥର ଆ, ସେ ନାକରୁ ବୋହିଲାଣି। ଆ ଆ ଆ ଲୋ, ଆସୁନୁ, ଆ ଆ। ଆରେ ତୁ ଘରକୁ ଆ, ଭିତରକୁ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଏବେ ହେଲାଣି ରାତି 1, ଆଉ ମୋ ଝିଅ ଶୋଇ ପଡ଼ିକି ଉଠି ପଡ଼ିଛି। ତ ଏବେ ତା ଦେହ ବି ଭଲ ଲାଗୁଛି। ସିଏ ସାଥେ ମୋତେ ହିଁ ହଇରାଣ କରିବ, ମୁଁ ଆଉ କ'ଣ ଶୋଇବି? ବଟ୍ ରାତି 1 ହେଲାଣି, କ'ଣ କରିବି କିଛି ଜାଣିପାରୁନି। ଓଗୋ, ଦେହ ଭଲ ଲାଗୁନି କି? ଭଲ ଲାଗୁଛି? ଆଉ ଏମିତି ଶୋଇଲୁ କାହିଁକି? ପେଟ କାଟିଲା? ତାହେଲେ ତୋତେ ଭୋକ ଲାଗୁଛି, ମୁଁ ତୋତେ ଖୁଆଇ ଦିଏ, ଉଠୁ। ଖାଇବୁନି? ଖାଇବା କଥା ନା ନା, ମୁଁ ଏବେ ଶୋଇବି। ହଉ, ଏବେ ମୋତେ ବହୁତ ଟେନସନ୍ର ଟାଇମ୍। ମୁଁ ରହୁଛି, ଟାଟା।